ବାଙ୍କି ବ୍ଲକର ବଳଭଦ୍ରପୁର ଗ୍ରାମପଞ୍ଚାୟତ ଉଡା ପ୍ରାର୍ଥୀଙ୍କ ପାଇଁ ପାଲଟିଛି ଥଇଥାନ କେନ୍ଦ୍ର। ନାହାନ୍ତି କି ସ୍ଥାନୀୟ ଯୋଗ୍ୟ ପ୍ରାର୍ଥୀ? ତେବେ କାହିଁକି ବାହାର ଅଞ୍ଚଳର ଲୋକ? ସ୍ଥାନୀୟ ଗ୍ରାମରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବଳଭଦ୍ରପୁର ପଞ୍ଚାୟତ। 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆସୁଥିବା ଏ ବଳଭଦ୍ରପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ଶାସକ ଦଳର ସମର୍ଥକ କ୍ଷମତାରେ ଥିଲେ ମଧ୍ୟ ଏହା ବାହାର ଅଞ୍ଚଳର ପ୍ରାର୍ଥୀମାନଙ୍କ ପାଇଁ ପାଲଟିଛି ଏକ ଥଇଥାନ କେନ୍ଦ୍ର। ପୂର୍ବ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ନିକଟସ୍ଥ କାଳିପୋଇ ପଞ୍ଚାୟତର ଜନୈକ ରାଜନୈତିକ ବ୍ୟକ୍ତିତ୍ୱ ଏଠାରୁ ସମିତି ସଭ୍ୟ ଭାବରେ ପ୍ରତିନିଧିତ୍ୱ କରିଥିଲେ ଏବଂ ନିର୍ବାଚିତ ହୋଇ ବାଙ୍କି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ। ପୁନର୍ବାର 2012ରୁ 17 ପର୍ଯ୍ୟନ୍ତ ମଧ୍ୟ ବାହାର ପଞ୍ଚାୟତର ପ୍ରାର୍ଥୀ ଏହି ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତ ଚଳିତ ନିର୍ବାଚନରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ନିକଟସ୍ଥ ବ୍ରହ୍ମପୁରା 35 ନମ୍ବର ଜୋନ୍ ବ୍ରହ୍ମପୁରା ପଞ୍ଚାୟତର ଜଣେ ପ୍ରାର୍ଥୀ ପୁଣି ସେହି ବଳଭଦ୍ରପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ବଳଭଦ୍ରପୁର ପଞ୍ଚାୟତ ଯେଉଁଠି ଶାସକ ଦଳର ସମର୍ଥକ ଗୋଟେ ସୁବିଧାଜନକ ସ୍ଥିତିରେ ଅଛନ୍ତି, ବାହାର ଅଞ୍ଚଳର ପ୍ରାର୍ଥୀ ଏଠାରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସ୍ଥାନୀୟ ଅଞ୍ଚଳର ଦଳୀୟ ସଂଗଠନ ଓ ନେତୃତ୍ୱଙ୍କ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।